ମହିଳାଙ୍କ ଆକାଉଣ୍ଟକୁ ଆସିଲା 5000 ଟଙ୍କା। ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତିର ୫ମ ପର୍ଯ୍ୟାୟ ଟଙ୍କା ପଠାଇଲେ ରାଜ୍ୟ ସରକାର। ପାଖାପାଖି 2,30,000ରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଯାଇଥିବା ଜଣାପଡ଼ିଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଆଉ ଗୋଟିଏ ଦିନ ପରେ ମହିଳାଙ୍କ ଆକାଉଣ୍ଟକୁ ପୁଣି 5000 ଟଙ୍କା ଆସିବ, ଯାହା ଦ୍ୱିତୀୟ କିସ୍ତି ଅଟେ। ତେବେ ଯେଉଁ ମହିଳାଙ୍କୁ ଆଜି 5000 ଟଙ୍କା ପଠାଯାଇ ନାହିଁ, ଆସନ୍ତା 8 ତାରିଖ ଦିନ ଏକାଥରକେ 10,000 ଟଙ୍କା ପଠାଇବେ ମୁଖ୍ୟମନ୍ତ୍ରୀ। ତେବେ ସେପଟେ ଏହି ମାସ 31ରେ ଆବେଦନ ଗ୍ରହଣ ବନ୍ଦ କରି ସୁଭଦ୍ରାରୁ ବଞ୍ଚିତ ହୋଇଥିବା ମହିଳାଙ୍କୁ ଖୋଜିବାକୁ ସର୍ଭେ କରିବେ ରାଜ୍ୟ ସରକାର। ଡୋର ଟୁ ଡୋର ବୁଲି ହିତାଧିକାରୀଙ୍କ ସର୍ଭେ କରାଯିବାର ବ୍ୟବସ୍ଥା ହୋଇଛି। ପୂର୍ବ ସୂଚନା ଅନୁସାରେ ୫ମ ପର୍ଯ୍ୟାୟ ପରେ ବି ରାକ୍ଷୀ ପୂର୍ଣ୍ଣିମାରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଏକାବେଳକେ ତିନୋଟି କିସ୍ତିର ଟଙ୍କା, ଅର୍ଥାତ୍ 15,000 ଟଙ୍କା। ତେବେ ସୁଭଦ୍ରାରୁ ମହିଳାଙ୍କୁ ନିଜ ସହ ଯୋଡ଼ି ହୋଇ ରହିବାକୁ ଅନ୍ତର୍ଜାତୀୟ ମହିଳା ଦିବସରେ ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର। ସେଥିପାଇଁ ପଞ୍ଚାୟତକୁ ପଞ୍ଚାୟତ ମଧ୍ୟ ସୁଭଦ୍ରା ରାଲି ହେଉଛି, ଯାହା 8 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଆଜିକୁ ମିଶାଇ ମୋଟ 1,20,000 ମହିଳା ସୁଭଦ୍ରା ଯୋଜନାର ଲାଭ ଉଠାଇଥିବା ବେଳେ ଆଉ ଗୋଟିଏ ଦିନ ପରେ ପୁଣି 5000 ଟଙ୍କା ପ୍ରଦାନ କରାଯିବ। ତେବେ ବ୍ରହ୍ମପୁରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରି ଦ୍ୱିତୀୟ କିସ୍ତି ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।